ରାଜ୍ୟରେ ବଢ଼ି ଚାଲିଛି ଦୁର୍ଘଟଣା। ପ୍ରତିଦିନ ଦୁର୍ଘଟଣା ଯୋଗୁଁ ଅନେକ ଲୋକଙ୍କର ଜୀବନ ବି ଯାଉଛି। ପ୍ରତିବର୍ଷ ଏ ସଂଖ୍ୟା କମିବା ବଦଳରେ ବଢ଼ି ବଢ଼ି ଚାଲିଛି। ତେଣୁ ରାଜ୍ୟରେ ଦୁର୍ଘଟଣା ହ୍ରାସ କରିବା ସଡ଼କ ପରିବହନ ବିଭାଗ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ହୋଇଛି। ତେବେ ଲୋକଙ୍କୁ ସଚେତନ କରିବା ପାଇଁ ବିଭାଗ ପକ୍ଷରୁ ନୂଆ ପ୍ରୟାସ ଆରମ୍ଭ ହୋଇଛି। ଏଥର ପାର୍ବଣରେ ପୂଜା ମଣ୍ଡପ ବୁଲି ଆସୁଥିବା ଲୋକଙ୍କୁ ଦିଆଯିବ ସଡ଼କ ସୁରକ୍ଷାର ବାର୍ତ୍ତା। ଦେଖିବା ରିପୋର୍ଟ।
ଦୁର୍ଘଟଣା ରୋକିବାକୁ ପଦକ୍ଷେପ, ପାର୍ବଣରେ ଲୋକଙ୍କୁ କରାଯିବ ସଚେତନ। ପ୍ରତ୍ୟେକ ପୂଜା ମଣ୍ଡପରେ ଲାଗିବ ସଡ଼କ ସୁରକ୍ଷାର ବାର୍ତ୍ତା। ଏନେଇ ସବୁ ଜିଲ୍ଲାପାଳ, ଏସ୍ପି ଏବଂ ଡିସିପିଙ୍କୁ ନିର୍ଦ୍ଦେଶ ଦେଇଛି ପରିବହନ ବିଭାଗ। ଜିଲ୍ଲାପାଳ ଏବଂ ଏସ୍ପି ମାନେ ଏନେଇ ପୂଜା କମିଟି ସହିତ ଆଲୋଚନା କରିବେ। ବିଭାଗ ପକ୍ଷରୁ ସଚେତନତାର ବାର୍ତ୍ତା ଥିବା ବ୍ୟାନର, ହୋର୍ଡିଂ ଏବଂ ଲିଫଲେଟ୍ ବଣ୍ଟାଯିବ, ଯେଉଁଥିରେ ଦ୍ରୁତ ଗତିରେ ଗାଡ଼ି ନ ଚଲାଇବା, ମଦ୍ୟପାନ କରି ଗାଡ଼ି ନ ଚଲାଇବା, ହେଲମେଟ୍ ଏବଂ ସିଟ୍ ବେଲ୍ଟ ପିନ୍ଧିବା, ଟ୍ରାଫିକ୍ ନିୟମ ମାନିବା ଭଳି ବାର୍ତ୍ତା ରହିଛି। ଏହାଦ୍ୱାରା ଅଧିକରୁ ଅଧିକ ଲୋକଙ୍କୁ ସଚେତନ କରିହେବ ବୋଲି ଲକ୍ଷ୍ୟ ରଖିଛି ପରିବହନ ବିଭାଗ।
ଏ ଉତ୍ସବମୁଖର ସମସ୍ତେ କେମିତି ଆନନ୍ଦ ଉଲ୍ଲାସରେ ପାଳିତ କରିବେ ଏବଂ ନିରାପଦରେ ଯାତ୍ରା କରିପାରିବେ, ଏହାକୁ ଉଦ୍ଦେଶ୍ୟ ରଖି ଆମେ ସମସ୍ତ ଜିଲ୍ଲାପାଳମାନଙ୍କୁ ଅନୁରୋଧ କରାଯାଇଅଛି ମାନେ ପରିବହନ ପ୍ରାଧିକରଣ ତରଫରୁ ଯେ ଆପଣଙ୍କ ଜିଲ୍ଲାରେ ଯେତେ ଗୁଡ଼ିଏ ପୂଜା ମଣ୍ଡପ ହେବ, ସେ ମଣ୍ଡପ ଗୁଡ଼ିକ ଅନୁରୋଧ କରନ୍ତୁ ଯେ ସେମାନେ ସଡ଼କ ସୁରକ୍ଷାର ବାର୍ତ୍ତା କିଛି ଯେଉଁ ଆସୁଥିବା ଦର୍ଶନାର୍ଥୀଙ୍କ ପାଇଁ ସେମାନେ ପ୍ରଦାନ କରନ୍ତୁ।
ପ୍ରତ୍ୟେକ ଦିନ ସଡ଼କ ଦୁର୍ଘଟଣାରେ ଯାଉଛି ଅନେକଙ୍କର ଜୀବନ। 5 ବର୍ଷରେ ଓଡ଼ିଶାରେ 56,831ଟି ଦୁର୍ଘଟଣା ଘଟିଛି। 27,167 ଜଣଙ୍କର ଜୀବନ ଯାଇଛି। ଦୁର୍ଘଟଣା ମାମଲାରେ ପ୍ରଥମ ସ୍ଥାନରେ ରହିଛି ସୁନ୍ଦରଗଡ଼, 6 ନମ୍ବର ସ୍ଥାନରେ ରହିଛି ଖୋର୍ଦ୍ଧା ଏବଂ କଟକ ଜିଲ୍ଲା। ତେଣୁ ପାର୍ବଣରେ ପୂଜା ମଣ୍ଡପ ବୁଲିବାକୁ ଆସୁଥିବା ଲୋକଙ୍କୁ ସଚେତନ କରିବାକୁ ଯୋଜନା କରିଛି ପରିବହନ ବିଭାଗ। ସେଭଳି ପଦକ୍ଷେପକୁ ବିଭିନ୍ନ ପୂଜା କମିଟି ପକ୍ଷରୁ ସ୍ୱାଗତ କରାଯାଇଛି।
ସେଟା ବହୁତ ସୁନ୍ଦର ମାନେ କଥା ପଦକ୍ଷେପ ନେଉଛନ୍ତି, କାହିଁକିନା ଓଡ଼ିଶାରୁ ଚାରିଆଡ଼ୁ ଲୋକ ଆସୁଛନ୍ତି କଟକ। କଟକ ଗଲା ପୁରାତନ ସହର, ହଜାର ବର୍ଷର ସହର, ଦଶହରାଟା ପ୍ରସିଦ୍ଧ ଓଡ଼ିଶାରେ। ତେଣୁ ବିଭିନ୍ନ ଅଞ୍ଚଳରୁ ଯେଉଁ ଲୋକମାନେ ଆସୁଛନ୍ତି, ଆ ଦ୍ୱାରା ଏଠୁ ଏମାନେ ଯାଇକିନି ସେମାନେ ସଚେତନ ହେଇକିନି ସେଟାକୁ ଟ୍ରାଫିକ୍ ସଚେତନ ହେଇକି ସବୁ କାର୍ଯ୍ୟ କରିବେ।
ଏଇ ଯେଉଁ ସମୟଟା ରହିଲା, ଏ ଫେଷ୍ଟିଭାଲ ଅକେଜନରେ ଆପଣ ଦେଖିବେ ଯେ ଟିକେ ଟ୍ରାଫିକ୍ ନିୟମ ଉଲ୍ଲଂଘନ ବହୁତ ଲୋକ କରିଥାନ୍ତି, ମଦ୍ୟପାନ ବି ବହୁତ ଲୋକ କରିଥାନ୍ତି ଏବଂ ଟ୍ରିପୁଲ୍ ରାଇଡ଼ିଂ ହେଇଥାଏ। ଏଇସବୁ ଦୃଷ୍ଟିକୋଣରୁ ବିଚାର କଲେ ଏଭଳି ଯଦି ସ୍ଲୋଗାନ ସଡ଼କ ସୁରକ୍ଷା ସମ୍ବନ୍ଧୀୟ ରାଜ୍ୟ ସରକାର ବିଭିନ୍ନ ପେଣ୍ଡାଲ ମାନଙ୍କରେ ଲଗାଉଛନ୍ତି ଏବଂ ତାକୁ ଅନ୍ୟ ଲୋକମାନେ ଦେଖି ନିଶ୍ଚିନ୍ତ ଭାବରେ ସଚେତନ ହେବେ।
ଦୁର୍ଘଟଣା ରୋକିବାକୁ ହେଉଛି ଅନେକ ଯୋଜନା, କିନ୍ତୁ ପ୍ରତ୍ୟେକ ବର୍ଷ ଦୁର୍ଘଟଣା ବଢ଼ୁଥିବା ବେଳେ ଦୁର୍ଘଟଣାଜନିତ ମୃତ୍ୟୁ ସଂଖ୍ୟା ମଧ୍ୟ ବୃଦ୍ଧି ପାଉଛି। ତେଣୁ ପରିବହନ ବିଭାଗର ଏ ପଦକ୍ଷେପ କେତେ ସଫଳ ହେଉଛି ତାହାକୁ ଦେଖିବାକୁ ଅପେକ୍ଷା। କଟକରୁ କ୍ୟାମେରାମ୍ୟାନ୍ ପ୍ରଦୀପ୍ତଙ୍କ ସହିତ କିରଣ କାନୁନଗୋଙ୍କ ରିପୋର୍ଟ, ନ୍ୟୁଜ୍ 7।